ଏବେ ଆସିଲା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ବଡ଼ ଖବର। ସୋ ଏଠି ଦେଖିପାରୁଥିବେ, Council of Higher Secondary Education Odisha ତରଫରୁ ଗୋଟେ ନୋଟିସଟା ଆସିଛି, ଯାହାକି ଡେଟ୍ଟି ମେନସନ୍ ହୋଇଛି 18/1/2024। ତ ନୋଟିସଟାକୁ କିଏ ପଠାଇଛନ୍ତି ନା ଡକ୍ଟର ଅଶୋକ କୁମାର ନାୟକ ପଠାଇଛନ୍ତି, ଯିଏକି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଅଛନ୍ତି। ନା ଏ ନୋଟିସଟା କାହା ପାଖକୁ ଆସିଛି? To the all principal affiliated recognized junior HSC high school under CHSE Odisha. ତ CHSE under ଓଡ଼ିଶାରେ ଯେଉଁ ସବୁ କଲେଜ ଅଛି, ତ ସେଇ ସବୁ କଲେଜ ମାନଙ୍କ ପାଖକୁ ନୋଟିସଟା ଆସିଛି। ତ ସବଜେକ୍ଟଟି କ'ଣ ମେନସନ୍ ରହିଛି? Clarification regarding question pattern and distribution of marks for annual HSC examination 2024 in respect of arts, science, commerce and vocational. So ଏଇ ନ୍ୟୁଜ୍ଟା ତୁମମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ରହିଛି, ଯେଉଁଥିରେ କି ତୁମର ନୂଆ କୋଶ୍ଚିନ୍ ପାଟର୍ନ ରହିଛି, ତାପରେ ତୁମର ମାର୍କ କେଉଁଭଳି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ମାର୍କ କେଉଁଭଳି ଭାବରେ ଦିଆଯିବ, ତ ସେ ନେଇ ମଧ୍ୟ ଏଇ ନୋଟିସଟା ଅପଡେଟ୍ କରାଯାଇଛି। ସୋ ଚାଲନ୍ତୁ ଜାଣିବା। ତାର ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ ହେବ। ସୋ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ଆପଣମାନେ ଯେମିତି ହେଲେ ବି ଟ୍ରାଏ କରିବେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ, ଯାହାଫଳରେ ମଧ୍ୟ ସେମାନଙ୍କ ପାଖରେ ଏହି ଅପଡେଟ୍ଟି ପହଞ୍ଚି ପାରିବ। ଆଉ ଚ୍ୟାନେଲଟାକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ସୋ ଏଠି କୁହାଯାଉଛି କି ତ କେଉଁଭଳି ଭାବରେ ତୁମର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି, ତ କ'ଣ କେଉଁଭଳି ଭାବରେ ତୁମର ମାର୍କକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କେଉଁଭଳି ଭାବେ କୋଶ୍ଚିନ୍ ପାଟର୍ନ ରହିଛି, ଆଉ କେଉଁ ୱେରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ, ତାର କେଉଁଭଳି କୋଶ୍ଚିନ୍ ପାଟର୍ନ ରହିବ, ଆଉ ମାର୍କକୁ କେଉଁଭଳି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ମାର୍କ କେଉଁଭଳି ଭାବରେ ପିଲାମାନଙ୍କୁ ଦିଆଯିବ, ସୋ ଏଠି ଟିକେ କ୍ଲାରିଫିକେସନ୍ କରାଯାଇଛି। ତ ଆମେ ଚାଲନ୍ତୁ ଡାଇରେକ୍ଟ ଦେଖିବା ତ କେଉଁଭଳି ଭାବରେ ଆର୍ଟସ, ସାଇନ୍ସ, କମର୍ସ ଓ ଭୋକେସନାଲ ଷ୍ଟୁଡେଣ୍ଟମାନଙ୍କର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା। ସୋ ଏଠି ଦେଖିପାରୁଥିବେ, ଯାହାକି question pattern theory for annual HSC examination 2024, ଯାହାକି arts, science, commerce and vocational stream ମାନଙ୍କ ପାଇଁ ରହିଛି, both regular and ex regular. So important notes କ'ଣ ରହିଛି, ଚାଲନ୍ତୁ ଦେଖିବା। ସୋ ଏଠି ଫାର୍ଷ୍ଟ ରହିଛି question for regular candidates, candidates registration in 2022। ତ ଏଠି ରେଗୁଲାର ପିଲାମାନେ ଯେଉଁମାନେ 2022ରେ ରେଜିଷ୍ଟ୍ରେସନ କରିଛନ୍ତି and ex regular candidates those are registration 2021, ତ ଯେଉଁମାନେ ଏକ୍ସ ରେଗୁଲାର ମାନେ ଅଟନ୍ତି, have been set as 100% full syllabus previous by CHSE। ତ ଏଠି କୁହାଯାଉଛି କି ସେମାନଙ୍କ ପାଇଁ 100%ର ସିଲାବସ୍ ରହିଛି। ତ ସେକେଣ୍ଡରେ ରହିଛି question for all subject excepting vocational trade subject, ଯେମିତିକି arts, commerce, science, for ex regular candidates, candidates registration up to 2020। ତ ଏଠି କୁହାଯାଉଛି ଯେଉଁମାନେ 2020ରେ ତ ରେଜିଷ୍ଟ୍ରେସନ କରିଛନ୍ତି ବା 2020 ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, have been set as supplementary, ତ ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ as per reduced syllabus previous by CHSE। ସେମାନେ ସେମାନଙ୍କର ରିଡ୍ୟୁସ୍ ସିଲାବସ୍ ରହିବ, ଯେମିତି ସେମାନଙ୍କର 30% କଟିବ। ସୋ ଥାର୍ଡ଼ରେ ରହିଛି question for all vocational trade subject, ଯେମିତିକି arts, commerce, science, for regular and ex regular candidates registration up to 2022। ଯେଉଁମାନେ 2022ରେ ରେଜିଷ୍ଟ୍ରେସନ କରିଛନ୍ତି, ତ ସେମାନଙ୍କର ଫୁଲ୍ ବା ସିଲାବସ୍ ରହିବ ବା 100% ସିଲାବସ୍ ରହିବ। ସୋ ଏଠି ଦେଖିପାରୁଥିବେ, ଯାହାକି କମ୍ପଲସରି ଇଂଲିଶର ରହିଛି ଏଇଟା କୋଶ୍ଚିନ୍ ପାଟର୍ନ, ଯାହାକି ସାଇନ୍ସ, ଆର୍ଟସ, କମର୍ସ, ଯାହାକି regular and both ex regular ପିଲାମାନଙ୍କ ପାଇଁ। ତ ଯେଉଁମାନଙ୍କର କି ଫର୍ ରେଜିଷ୍ଟ୍ରେସନ ଇନ୍ 2021 ଆଉ 22ରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ଏଇଟା ରହିଛି ସେମାନଙ୍କ ପାଇଁ। ସୋ ଏଠି ଦେଖିପାରୁଥିବେ, ଯାହାକି ରହିଛି କୋଶ୍ଚିନ୍ ଟାଇପ୍ ରହିଛି, ଗୋଟେ ରହିଛି ପ୍ରୋଜ୍ରୁ ପଡ଼ିବ, ତ 2 ମାର୍କିଆ 5ଟା ପଡ଼ିବ, ଯାହାକି ଟୋଟାଲ୍ ମାର୍କ ରହିଛି 10। ଠିକ୍ ସେହିଭଳି ତୁମର ପୋଏମ୍ ପଡ଼ିବ, ଯାହାକି 2 ମାର୍କିଆ 5ଟା ପଡ଼ିବ, ସେଥିରୁ ରହିବ ଆପଣମାନଙ୍କର 10 ରହିଛି। ତ ସି ରହିଛି ଯାହାକି ରିଡ଼ିଂ ଟେଷ୍ଟ, ଯାହାକି ଆପଣମାନଙ୍କୁ 250 ୱାର୍ଡ଼ସରେ ଲେଖିବାକୁ ପଡ଼ିବ, ଯାହାକି 5 ମାର୍କସର 2ଟା ରହିବ, ଯାହାକି ଟୋଟାଲ୍ ମାର୍କ ହେଉଛି 10। ତ ଡିରେ ରହିଛି ଅନସିନ୍ ପ୍ରୋଜ୍ ପ୍ୟାସେଜ୍, ଯାହାକି ଆପଣଙ୍କର 2 ମାର୍କର 5ଟା ପଡ଼ିବ, ଯାହାକି ରହିଛି 10 ମାର୍କସର। ସୋ ୟୁନିଟ୍ ରହିଛି ରିଡ଼ିଂ କମ୍ପ୍ରିହେନ୍ସନ୍। ସୋ ଏଠି ଦେଖିପାରୁଥିବେ, ସେକେଣ୍ଡ ପଏଣ୍ଟରେ ରହିଛି ରିଡ଼ିଂ ରିଲେଟେଡ୍ ସ୍କିଲ୍ସ, ଯାହାକି ଭୋକାବୁଲାରୀ ସ୍କିଲ୍ ରହିଛି, ଯାହାକି 5 ମାର୍କସର। ତ ବିରେ ରହିଛି ଇନଫର୍ମେସନ୍ ଟ୍ରାନ୍ସଫର, ଯାହାକି 70 ୱାର୍ଡ଼ସର ଆପଣଙ୍କୁ ଲେଖିବାକୁ ପଡ଼ିବ, ସେ ବି ରହିଛି 5 ମାର୍କସର। ସୋ ସିରେ ରହିଛି ଡିକ୍ସନାରୀ ରେଫରେନ୍ସ ସ୍କିଲ୍, ଯାହାକି 1 ମାର୍କର 5ଟା ପଡ଼ିବ। ସୋ ଥାର୍ଡ଼ରେ ରହିଛି ରାଇଟିଂ ସ୍କିଲ୍, ଯାହାକି ଏରେ ରହିଛି ରିପୋର୍ଟ ରାଇଟିଂ, ଯାହାକି ଆପଣମାନଙ୍କୁ 200 ୱାର୍ଡ଼ସ ଭିତରେ ଲେଖିବାକୁ ପଡ଼ିବ, ଯାହାକି 10 ମାର୍କସର ରହିଛି। ତା ବି ରହିଛି guide note making on given passage, ଯାହାକି 7 ମାର୍କର ଆପଣଙ୍କୁ ରହିବ। ତାପରେ summarizing on the same passage, ଯାହାକି 8 ମାର୍କସର ରହିବ। ଦେନ୍ ଡି ରହିଛି ଏସେ ଆଣ୍ଡ ଲେଟର ରାଇଟିଂ, ଯାହାକି 250 ୱାର୍ଡ଼ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯାହାକି 9 ମାର୍କସର ରହିଛି। ଦେନ୍ 4 ନମ୍ବର ରହିଛି ଗ୍ରାମାର ଇନ୍ କଣ୍ଟେକ୍ସଟ, ଯାହାକି a passage containing 10 grammatical error ରହିଛି, ଯାହାକି 1 ମାର୍କର 10ଟା ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, କମ୍ପଲସରି MIL Odia ଯାହା ଯେଉଁ ସବୁ ଷ୍ଟୁଡେଣ୍ଟମାନଙ୍କର ରହିଛି, ଯାହାକି ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର, ତ ଯେଉଁମାନେ କି 2021 22ରେ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି, ତ ସେମାନଙ୍କ ୟୁନିଟ୍ ରହିଛି ଏଇଟା ଗଦ୍ୟ ରହିଛି। ତ କୋଶ୍ଚିନ୍ ଟାଇପ୍ ରହିଛି, ତ 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ପ୍ରତ୍ୟେକ ପ୍ରଶ୍ନ 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଯେମିତିକି ଆପଣମାନଙ୍କର 1 ମାର୍କ 5ଟା ପଡ଼ିବ, ତାର ଅପସନ୍ ରହିଛି ବା ଲେଖିବାକୁ କୁହାଯାଇଛି। ସୋ ନେକ୍ସଟ ପଏଣ୍ଟରେ ରହିଛି 4 ଗୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 3 ଗୋଟିର ଉତ୍ତର, ଯାହାକି ପ୍ରତ୍ୟେକ ଗୋଟିଏ ବାକ୍ୟରେ ଲେଖିବାକୁ ହେବ, ଯାହାକି 1 ମାର୍କ 3ଟି ପଡ଼ିବ। ଠିକ୍ ସେହିଭଳି 3 ଗୋଟି 2ଟି ପ୍ରଶ୍ନ ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 2ଟି ଉତ୍ତର ଲେଖିବେ, ଯାହାକି 2 ମାର୍କ 2ଟି ପଡ଼ିବ, ଯାହାକି ଟୋଟାଲ୍ ରହୁଛି 4 ମାର୍କ। 2ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର 30 ଶବ୍ଦ ମଧ୍ୟରେ ଲେଖିବେ, ଯାହାକି 3 ମାର୍କର ରହିଛି। ଦେନ୍ ରହିଛି 2ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର 150 ଶବ୍ଦରେ ଲେଖିବାକୁ ହେବ, ଯାହାକି 5 ମାର୍କର ରହିଛି। ତ 2 ନମ୍ବର ରହିଛି ପଦ୍ୟ ବିଭାଗରୁ, ଯେମିତିକି 5ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯାହାକି 1 ମାର୍କର 5ଟାର ପଡ଼ିବ। ତ ନେକ୍ସଟ ରହିଛି 4ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 3ଟିର ଉତ୍ତର ପ୍ରତ୍ୟେକ ଗୋଟିଏ ବାକ୍ୟରେ ଲେଖିବାକୁ ହେବ, ଯାହାକି 1 ମାର୍କର 3 ମାର୍କ ପଡ଼ିବ। ଦେନ୍ ରହିଛି 3ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ 2ଟିର ଉତ୍ତର ପ୍ରତ୍ୟେକ 2ଟି ବାକ୍ୟରେ ଲେଖିବାକୁ ହେବ, ଯାହାକି 2 ମାର୍କର 2ଟି ପଡ଼ିବ, ଯାହାକି ଟୋଟାଲ୍ ମାର୍କ ରହିଛି 4।
ସେମିତି ରହିଛି ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର ଯାହାକି 30 ଶବ୍ଦରେ ଲେଖିବାକୁ ହେବ, ଯାହାକି 3 ମାର୍କର ଗୋଟେ ପଡ଼ିବ। ସେମିତି ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ ଗୋଟିକର ଉତ୍ତର 150 ଶବ୍ଦରେ ଲେଖିବାକୁ ହେବ, ଯାହାକି 5 ମାର୍କର ଗୋଟେ ପଡ଼ିବ।
ସୋ ଆଉ ଯାହା ବି ରହୁଛି, ତ ଆପଣମାନେ ଭିଡ଼ିଓଟାକୁ ପଜ୍ କରି ପଢ଼ି ନିଅନ୍ତୁ। ଭିଡ଼ିଓଟି ଯେହେତୁ ଲଙ୍ଗ ହେଇଯାଉଛି, ତ ମୁଁ ଆଉ ଯାହା ବି ସବଜେକ୍ଟର ଯେଉଁ ସବୁ କୋଶ୍ଚିନ୍ ପାଟର୍ନ ରହିଛି, ତ ସବୁ ସବଜେକ୍ଟର ମୁଁ ଆପଣମାନଙ୍କ ପାଖକୁ ଆଉ କିଛି ସମୟ ଭିତରେ ନେଇ ଆସିବି।